ମାଆ ପାଖକୁ ଫେରିଲା ପୁଅ। 15 ବର୍ଷ ତଳେ କେଉଁଆଡ଼େ ଚାଲି ଯାଇଥିଲା ପୁଅ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ପତ୍ତା ପାଇନଥିଲେ। କିନ୍ତୁ ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଛି ନିଖୋଜ ପୁଅ ଦୀନବନ୍ଧୁ। ହଜିଲା ପୁଅ ଘରକୁ ଫେରିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ପୁଅକୁ ପାଇ ବାପା, ମା ଓ ପରିବାରର ସମସ୍ତେ ଖୁସି ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଏସପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି 15 ବର୍ଷ ଅନ୍ତରାଳର। ଗୋଟିଏ ହେଉଛି ପାଳିତ ବାପା ମାକୁ ଛାଡ଼ି ଆସିବାର, ଅନ୍ୟଟି ନିଜ ଘରକୁ ଫେରିବାର। ସବୁଠି ଭାବବିହ୍ୱଳ ପରିବେଶ। ଖୁସିରେ ବୋଲ ମାନୁନି ଆଖିର ଲୁହ। ବର୍ଷେ କି 2 ବର୍ଷର ଅପେକ୍ଷା ନୁହେଁ, ଇଏ ଦୀର୍ଘ 15 ବର୍ଷ ଅପେକ୍ଷା ପରର ଖୁସି। ଆଖିରୁ ଧାର ଧାର ହୋଇ ବହି ଯାଉଛି ଲୁହ। ବଖାଣୁଛି ନିଜ ଏକୋଇର ବଳା ବିଶିକେଶନକୁ ପାଖରେ ପାଇ କେତେ ଖୁସି ଅଛି ମାଟିଏ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଏସପୁର ଗାଁରେ ସତେ ଯେମିତି ପାର୍ବଣର ମାହୋଲ। ଗାଁର ଫକୀର ମହାଳିକଙ୍କ ପୁଅ ଦୀନବନ୍ଧୁ ମହାଳିକ ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଛନ୍ତି, ଯାହାକୁ ନେଇ ଖାଲି ଗାଁ କାହିଁକି, ପୁରା ପଞ୍ଚାୟତରେ ଖେଳିଯାଇଛି ଆନନ୍ଦର ଲହରୀ।
22 ବର୍ଷ ହେଇଥିଲା ଜାଗର ଦିନ ମୋ ସାଙ୍ଗରେ ସେଦିନ ରାତିରେ ତାକୁ ଖୋଇନି। ଖୋଜିଛନ୍ତି 3-4 ମାସ ପର୍ଯ୍ୟନ୍ତ, ଏକରି ଦୁରିଆ ପାରାଦ୍ୱୀପ ପର୍ଯ୍ୟନ୍ତ, ଏକରି ପୁରୀ ଭୁବନେଶ୍ୱର ପର୍ଯ୍ୟନ୍ତ। ସମସ୍ତେ କହନ୍ତି ସେ ପୁଅ ନାହିଁ, ସେ କିଏ କିଳିଣି କାଟି ନେଇଯାଇଛି, କିଏ କିଏ ମାରିଦେଇଥିବ, ସେ ଏତେ ଦିନ ଯାକ। ମୋ ମନରେ ଗୋଟେ ବିଶ୍ୱାସ ଥିଲା, ଠାକୁରଙ୍କର ଥିଲା।
ଆଶା ନଥିଲା ଆମର ଫେରିବା ପାଇଁ। ତେଣୁ ଆମେ ପୁଅକୁ ପାଇ ଏତେ ଆନନ୍ଦ ଖୁସି, ଗାଁ ବାଲା ବି ଖୁସି। ଆଉ ଏ ଆମର ଅନୁରୋଧ, ସରକାର ତରଫରୁ କିଛି ବିକଳାଙ୍ଗ ପିଲାକୁ ଭତ୍ତା କିମ୍ବା ସରକାର ସାହାଯ୍ୟ ମିଳିବାକୁ ମୋର ଟିକେ ଆପତ୍ତି ଅଭିଯୋଗ।
15 ବର୍ଷ ତଳେ ଯାତ୍ରା ଦେଖିବାକୁ ଯାଇ ଆଉ ଫେରି ନଥିଲେ ଦୀନବନ୍ଧୁ। ବର୍ଷ ପରେ ବର୍ଷ ବିତିଥିଲା ସିନା, କିନ୍ତୁ ପୁଅର ପତ୍ତା ମିଳିନଥିଲା। ଯେମିତି ପୁଅ ମିଳିବାର ସବୁ ଆଶା ହରାଇ ବସିଥିଲେ ପରିବାର ଲୋକେ। ହେଲେ ହଠାତ୍ ଗତ 4 ତାରିଖ ଦିନ ପତ୍ରପୁର ସରପଞ୍ଚଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକ ବୈରୀପୁର ଗାଁରୁ ଆସିଥିଲା ଖୁସି ଖବର। ଗାଁର ଉମେଶ ଏବଂ ସୁକାନ୍ତି ପରିଡ଼ା ଦୀନବନ୍ଧୁକୁ ସେତେବେଳେ ପାଇ ଗଲା 15 ବର୍ଷ ହେଲା ପାଳିତ ପୁଅ ଭାବେ ଲାଳନ ପାଳନ କରିଥିଲେ। ଖବର ପାଇବା ପରେ ପରିବାର ଲୋକ ସରପଞ୍ଚଙ୍କ ସହ ବୈରପୁର ଗାଁ ଯାଇ ହଜିଲା ପୁଅ ଦୀନବନ୍ଧୁକୁ ଗାଁକୁ ନେଇ ଆସିଥିଲେ।
ବିଗତ 2-4 ଦିନ ପୂର୍ବରେ ଆମେ ଖବର ପାଇଲୁ ସରପଞ୍ଚଙ୍କ ମାଧ୍ୟମରେ ଯେ କି ତାଙ୍କ ଗାଁରେ ଗୋଟେ ଯୁବକ ସୋସିଆଲ ମିଡ଼ିଆ ଦ୍ୱାରା ଯାଇକି ଆମ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିଛନ୍ତି। ଆମେ ଜାଣିଲୁ ଯେ କି ପ୍ରକୃତରେ ଆମ ଭାଇ ଗୋଟେ, ଆମେ ଯାଇ ପହଞ୍ଚିଲୁ। ହଁ, ଭାଇ ଟିକେ ମାନସିକ ସ୍ତରରେ ଟିକେ ୱିକ୍ ଅଛନ୍ତି, ଯେ କି ତାଙ୍କୁ ଯଦି ସରକାରଙ୍କ ଅନୁକମ୍ପା କିଛି ମିଳେ, ତାଙ୍କର ସୁବିଧା ସୁଯୋଗ ପାଇଁ କେମିତି ସୁରୁଖୁରୁରେ ବିତିବ।
ଏମିତି ରାସ୍ତା ରୋକ ହେରିକା ସବୁ କରୁଛୁ, କିନ୍ତୁ ଆମେ ତାର ପତା କେଉଁଠି ପାଇନୁ। କିନ୍ତୁ ଏବେ ଯେତେବେଳେ ମିଳିଗଲା, ଯାହା ହଉ ଆମ ଗାଁକୁ ଆଣିଲୁ, ତାକୁ ସ୍ୱାଗତ ଇଏ କରିକି ଗାଁ ଭିତରେ ପୁରେଇନୁ। କିନ୍ତୁ କ'ଣ କେମିତି ସରକାରୀ ଅନୁଦାନଟା ମିଳିବ।
ସବୁରି ମୁହଁରେ ପାଳିଲା ବାପା ମା ରମେଶ ଓ ସୁକାନ୍ତିଙ୍କ ଭୁରି ଭୁରି ପ୍ରଶଂସା। ଆଉ ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଥିବା ଦୀନବନ୍ଧୁକୁ ଦେଖିବାକୁ ଗାଁରେ ଜମୁଛି ଭିଡ଼। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।